ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରର ଆୟ ପୁଣି ଥରେ ରେକର୍ଡ ସୃଷ୍ଟି କରିଛି। ପୂର୍ବରୁ ବହୁବାର ମନ୍ଦିରର ଆୟ ରେକର୍ଡ କରିଥିବା ବେଳେ 2024-25 ଆର୍ଥିକ ବର୍ଷରେ ମଧ୍ୟ ଏହି ମନ୍ଦିରର ଆୟ ସବୁ ରେକର୍ଡକୁ ପଛରେ ପକାଇଛି। ଏହି ବର୍ଷରେ ମନ୍ଦିରର ମୋଟ ଆୟ 133 କୋଟି ଟଙ୍କାରେ ପହଞ୍ଚିଛି ବୋଲି ମନ୍ଦିରର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ 16% ଅଧିକ ଆୟ କରାଯାଇଛି। ମନ୍ଦିରର ଆୟରେ ସବୁଠାରୁ ବଡ଼ ଯୋଗଦାନ ଶ୍ରଦ୍ଧାଳୁଙ୍କର ରହିଛି। ଏହା ବ୍ୟତୀତ ପୂଜା ଓ ଅନ୍ୟ ଧାର୍ମିକ ଅନୁଷ୍ଠାନରୁ 20 କୋଟି ଟଙ୍କା ଆୟ ହୋଇଥିବା କୁହାଯାଉଛି। ଏହି ମନ୍ଦିରକୁ ବିଭିନ୍ନ ଉତ୍ସରୁ ଦାନ ମିଳୁଥିବା ବେଳେ ଦାନପାତ୍ର, ଅନଲାଇନ୍ ପଇଠ, ଧାର୍ମିକ ଅନୁଷ୍ଠାନ, ପ୍ରସାଦ ବିକ୍ରି ଓ ସୁନା ରୂପା ନିଲାମୀ ଆଦିରୁ ମଧ୍ୟ ଯଥେଷ୍ଟ ଆୟ ହୋଇଥାଏ। ଗତ ବର୍ଷ ତୁଳନାରେ ଲଡୁ ପ୍ରସାଦ ଏବଂ ନଡ଼ିଆ ବିକ୍ରିରେ 32% ବୃଦ୍ଧି ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଦୈନିକ ପ୍ରାୟ 10,000 ଲଡୁ ଭକ୍ତଙ୍କୁ ବିତରଣ କରାଯାଇଛି। ତେବେ ଟ୍ରଷ୍ଟର ସୂଚନା ଅନୁସାରେ ଚଳିତ ବର୍ଷ ଗୁଡ଼ି ପର୍ବ ଅବସରରେ ସୁନା ରୂପା ନିଲାମୀରୁ ପାଖାପାଖି 2 କୋଟି ଟଙ୍କାର ଆୟ ହୋଇଛି। ଗତ ବର୍ଷ ଏହାର ପରିମାଣ 75 ଲକ୍ଷ ରହିଥିଲା। ଏହି କ୍ରମରେ ଚଳିତ ଆର୍ଥିକ ବର୍ଷରେ ମନ୍ଦିରର ମୋଟ ଆୟ 154 କୋଟି ଟଙ୍କା ହୋଇପାରେ ବୋଲି ସିଦ୍ଧି ବିନାୟକ ଗଣପତି ମନ୍ଦିର ଟ୍ରଷ୍ଟ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବୀଣା ପାଟିଲ କହିଛନ୍ତି। ତେବେ ମନ୍ଦିର ଟ୍ରଷ୍ଟ ଆୟର 20% ସାମାଜିକ କଲ୍ୟାଣ କାର୍ଯ୍ୟରେ ଖର୍ଚ୍ଚ ହୋଇଥାଏ। ଏହି ଅର୍ଥରେ ବହୁ ହସ୍ପିଟାଲ ଏବଂ ରୋଗୀ ସେବା ଲାଗି ଭିନ୍ନ ଭିନ୍ନ ଏଜେନ୍ସି କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।